ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ ବେସରର ସୋରିଷ ରାଇ ଦେଖିବି କରିକି। ତା ପାଇଁ ଏଠି ଆମର କିଲେ ଛତୁକୁ ଧୋଇକି ହଳଦୀ ପକାଇ ରଖିଦେଇଛି। ଏଠି ଗୋଟେ ଭଲ ଆଳୁ, ଯେତେ ଛତୁ ରାଇ କରିବେ ଛୋଟ ଛୋଟ ଆଳୁ କରିବେ, ଭଲ ଲାଗିବ। ବଡ଼ ବଡ଼ ଆଳୁ ଗୁଡ଼ା ଭଲ ଲାଗେ ନାହିଁ। ଏମିତି ଛୋଟ ଛୋଟ କରି ଆଳୁ ଗୋଟେ କାଟି ଦେଇଛି। ମସଲାରେ ନେଇଛି ଏଠି ରସୁଣ, ପିଆଜ ଆଉ ଜିରା ଆଉ ସୋରିଷ। ରସୁଣ, ପିଆଜ, ଜିରା, ସୋରିଷକୁ ଆମେ ସାଇଡ଼୍ କରି ରଖିଦେବା, ତାକୁ ପେଷ୍ଟ ବନେଇବା। ଏଠି ଛତୁ ଭାଜିବା ପାଇଁ ଆଉ ତରକାରୀ କରିବା ପାଇଁ ରଖିଛି, ରାଇ କରିବା ପାଇଁ ସୋରିଷ ତେଲ। ଆଉ ଏଠି ଆମର ମସଲା ରଖି ଓହ୍ଲେଇଲା ଧନିଆ ପତ୍ର ଦେବା। ଏ ବଡ଼ ବଡ଼ ଟମାଟର ଦୁଇଟା ନେଇଛି, କଞ୍ଚା ଲଙ୍କା ନେଇଛି। ଛତୁରେ ଟିକେ ଖଟାର ଆସିଲେ ଭଲ ଲାଗିଥାଏ, ଖଟା ଟେଷ୍ଟଟା। ଖଟା ଟିକେ ଟମାଟର ଅଧିକା ଦେବେ। ଆଉ ତାପରେ ଆମ୍ବୁଲ ପକାଇଥିବେ ଆପଣମାନେ, ଆମ୍ବୁଲ ପକାଇବେ। ମୁଁ ଆମ୍ବୁଲ ଦେବିନି, ମୁଁ ଆମଚୁର ପାଉଡ଼ର ଟିକେ ଦେବି। ତାପରେ ଏଠି ରଖିଛି ଏଠି ହଳଦୀ, ଲଙ୍କାଗୁଣ୍ଡା ଆଉ ଫୁଟେଇବା ପାଇଁ ଫୁଟଣ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍ଟି ତାତିଗଲାଣି। ଆଗ ଛତୁଟିକୁ ଭାଜିଦେବା। ଛତୁରୁ ବହୁତ ପାଣି ବାହାରିଥାଏ। ଛତୁଟି ଭାଜି ସାରିଲା ପରେ ତାପରେ ଆମେ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି, ତା ଦେହରେ ଅଏଲ୍ ଦେଇଦେବା। ଦେଖନ୍ତୁ, ଅଏଲ୍ ଦେଇକି ଆଗ ଛତୁଟିକୁ ଭାଜିଦେବା। ଛତୁଟିକୁ ସବୁ ଦେଇଦେବା ତା ଦେହରେ। ଆମେ ଛତୁଟି ପାଣି ଛଡ଼ାଇବାକୁ ଭାଜିଦେବା ଭଲ ଭାବରେ। ତାପରେ ରାଇର ପ୍ରିପାରେସନ୍ କରିବା। ଦେଖନ୍ତୁ, ଛତୁରୁ ପାଣି ଛାଡ଼ିକି ଛତୁ ଭାଜି ହେଇଗଲାଣି। ଆମେ ରାଇ ପାଇଁକି ଆଉ ଗୋଟେ କଡ଼େଇ ବସେଇଦେବା, ତା ଦେହରେ ରାଇ ତିଆରି କରିବା। ଏଇଟାକୁ କାଢ଼ି ନେବା, ଓହ୍ଲେଇ ନେବା ତଳକୁ। ଆଉ ଗୋଟେ ପ୍ୟାନ୍ ଏମିତି ବସେଇଦେବା, ତା ଦେହରେ ରାଇ କରିବା। ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି, ତା ଦେହରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟି ତାତିଗଲେ ଫୁଟଣ ଆଡ଼୍ କରିବା। ତେଲଟି ତାତିଗଲାଣି, ତା ଦେହରେ ପଞ୍ଚୁ ଫୁଟଣକୁ ଆଡ଼୍ କରିଦେବା। ପଞ୍ଚୁ ଫୁଟଣ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚୁ ଫୁଟିଗଲାଣି, ତାପରେ ଆଳୁକୁ ଆଡ଼୍ କରିଦେବା। ଆଳୁଟା ଆଡ଼୍ କରିକି ଆଳୁଟାକୁ ଲାଲ ଲାଲ ହେବା ଯାଏ ଭାଜିବା। ଆଳୁଟି ଭାଜି ହୋଇଗଲାଣି, ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ହଳଦୀ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଆମର କଲର୍ଟି ଭଲ ଆସିଥାଏ ତରକାରୀର। ସେଥିରେ ଆଗରୁ ଟିକେ ହଳଦୀ କଞ୍ଚା ଲଙ୍କା ପକାଇଦେବେ। ତାପରକୁ ଜିରା, ସୋରିଷ, ରସୁଣ, ପିଆଜ ଯେଉଁ ପେଷ୍ଟ ବନେଇଛେ ତାକୁ ଦେଇଦେବା। ମସଲା ଟିକେ ପାଣି ଦେଇଦେବା, ଲାଗିଥିଲା ଯାହା ମସଲା ବଟା ହେଇଥିଲା, ତାକୁ ଟିକେ ନାକୁ କଷିଦେବା। ବେଶୀ ତ କଷାନି, 5 ମିନିଟ୍ ଖଣ୍ଡେ କଷିଦେଲା ପରେ ତାପରେ ଛତୁକୁ ଆଡ଼୍ କରିବା। ଟମାଟର ଆଗ ଆଡ଼୍ କରିବା, ତା ଛତୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଟିକି ରଖିଥିବା ଟମାଟର, କଞ୍ଚା ଲଙ୍କା ଦେଇଦେବା। ତାକୁ ଟିକେ ସଫ୍ଟ ହେବା ଯାକେ ଆମର ଫ୍ରାଏ କରିନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ସଫ୍ଟ ଆସିଲେ, ମାନେ ଭଲ ଭାବେ କଷି ହୋଇ, ଦେଖ କେମିତି କଡ଼େଇରୁ କେମିତି ଛାଡ଼ୁଛି। ଦେଖନ୍ତୁ, ମନକୁ ଛାଡ଼ି ଯାଉଛି। ଜାଣିବେ ଯେ ମନ କଡ଼େଇରୁ ଛାଡ଼ିଗଲା ପରେ ଜାଣିବେ ଯେ ମସଲାଟା ଆମର ଠିକ୍ ହୋଇଗଲାଣି। ତା ଦେହରେ ଛତୁକୁ ଆଡ଼୍ କରିଦେବା। ଛତୁକୁ ଆଡ଼୍ କରିଦେବା। ଛତୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଛତୁ ଦେହରେ ମସଲାଟି ଭଲ ଭାବରେ କୋଟ୍ ହୋଇଯିବ। ତାପରେ ଆମେ ଗରମ ପାଣି କରି ରଖିଛେ, ତାକୁ ଦେବା। ଦେଖନ୍ତୁ, ଏମିତି ଆଗ ଛତୁକୁ ଭଲ ଭାବରେ ମିକ୍ସ କରିଦେବେ। ଛତୁଟି ମସଲା ଦେହରେ ମିଶିଗଲା ପରେ ସେ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଛତୁଟି ମସଲା ଦେହରେ ଭଲରେ କୋଟ୍ ହେଇଗଲା। ତା ଦେହରେ ଆମେ ଗରମ ପାଣି କରି ରଖିଥିଲେ, ତାକୁ ଦେଇଦେବା। ଆମେ ରାଇ କରିବା, ଅଳ୍ପ ପାଣି ଦେବା, ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେବା। ପାଣିଟିକୁ ମିକ୍ସ କରିଦେବା। ତାକୁ ଘୋଡ଼େଇକି ଆମେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ କଭର୍ କରି ଦେଖିବା, ରାଇଟି ପ୍ରସ୍ତୁତ ହୋଇଯାଇଥିବ। 10 ମିନିଟ୍ କଭର୍ କରିକି ଏମିତି ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀଟି କାଢ଼ିକି ଦେଖୁଥିବା, ମସଲାଟି ନହେଲେ ଲାଗିଯାଇପାରେ। ଲୋଉଟେଇ ଦେଉଥିବା, ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ରାଇଟି ଏବେ ଦେଖିନେବା, ହୋଇଗଲାଣି, ହେଇଛି। ଆ ଦେହରେ ଏବେ ଧନିଆ ପତ୍ରକୁ ଦେଇଦେବା। ତା ଫ୍ଲେମ୍ଟାକୁ ଅଫ୍ କରିଦେବା। ତାପରେ ଏମିତି ଘୋଡ଼େଇକି ତାକୁ ରଖିଦେବା। ଗୋଟେ ସର୍ଭିଂ ବାଉଲକୁ ଆଗ କାଢ଼ିକି ତାକୁ ଦେଖେଇ ସର୍ଭିଂ ବାଉଲ କାଢ଼ିଦେବା। ଦେଖନ୍ତୁ, ସର୍ଭିଂ ବାଉଲକୁ କାଢ଼ିଲା ପରେ ରାଇଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ ଚିପିଦେବେ। ବେଲ୍ ବଟନ୍ଟି ଚିପିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ନମସ୍କାର।